ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆଲୋଚନା କରିବା ଯେଉଁ ଭାଇ ଆମର ଶାଲିମାର କମ୍ପାନୀର ଯେଉଁ ଏଠି କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ପୋଲଟ୍ରିର, ଆମେ ତାଙ୍କ ପାଖରୁ ଜାଣିବା ଯେ ସେ କେମିତି ଫାର୍ମିଂ କରୁଛନ୍ତି ଆଉ ତାର ଫାର୍ମକୁ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ଆଉ ସିଏ କେମିତି ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଷ୍ଟାର୍ଟ କଲେ, ସେ ବାବଦରେ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ନମସ୍କାର।
ଆଜ୍ଞା ନମସ୍କାର।
ଆମର ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମେ ଟିକେ ପରିଚୟ ଦିଅନ୍ତୁ ଆମର ଯେଉଁ ଚାଷୀ ଭାଇମାନଙ୍କୁ।
ମୋ ନାଁ କୁନାଲ ଦାସ, ଘର ଆଗରପଡ଼ା, ଜିଲ୍ଲା ଭଦ୍ରକ, ବନ୍ତ ବ୍ଲକ।
ମାନେ ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂଟା କେମିତି ମାନେ ଷ୍ଟାର୍ଟ କଲ, ମାନେ କେଡ଼େ ଖବର କେଉଁଠୁ ପାଇଲ?
ଆମେ ଆମର ଜଣେ ସାଙ୍ଗ ଅଛନ୍ତି, ତାଙ୍କ କତିରୁ ଆମେ ଦେଖିକି ଜାଣିକି।
ସିଏ ବି ତାଙ୍କର ଫାର୍ମ ଅଛି?
ତାଙ୍କର ବି ଫାର୍ମ ଅଛି, ତାଙ୍କ କତିରୁ ଆମେ ଦେଖିକି ଶିଖିଥିଲୁ ଆଉ।
ଓହୋ, ମାନେ ସେଇଠୁ ଜାଣିଲ ଯେ କଣ୍ଟ୍ରାକ୍ଟ ଫାର୍ମିଂ।
ଆଜ୍ଞା।
ତାପରେ କେମିତି କ'ଣ ମାନେ ଆରମ୍ଭ କଲ?
ଘର ଆଗେ ଆମେ ନିଜେ ଆରମ୍ଭ କଲୁ। ତାପରେ ଇଏ ଫିଡର, ଡ୍ରିଙ୍କର, ଇଏ ଯେଉଁ ଜିନିଷ ବି ଆମେ ନିଜେ ଆଣିଛୁ।
ଓହୋ, ଟୋଟାଲ ଆପଣ ମାନେ ଯେଉଁ ଫିଡର, ଡ୍ରିଙ୍କର ଆଉ ଯେଉଁ ଘର ବାବଦରେ କେତେ ଭଳିଆ ଖର୍ଚ୍ଚ ହେଇଯାଇଛି?
ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି।
ଆଜ୍ଞା।
ତାହେଲେ ଫାର୍ମଟା ମାନେ କେତେ ଦିନର ହେଲାଣି?
ଗୋଟେ ବର୍ଷ ହେଇଗଲାଣି।
ଯେତେବେଳେ ଫାଷ୍ଟ ଘରଟା ତିଆରି ହେଇଥିଲା, ଯେଉଁ ଫିଡର ଡ୍ରିଙ୍କର ସବୁ ଆସିଥିଲା, ଏଇଟା କେତେ ଲେଖା ରେଟ୍ ଆସିଥିଲା ଯେଉଁ ଫିଡର ଡ୍ରିଙ୍କରଟା?
ଆମର ବଡ଼ ଦାନା ଡ୍ରିଙ୍କର ଆସିଥିଲା 200 ଟଙ୍କା, ଆଉ ପାଣି ଡ୍ରିଙ୍କର ଆସିଥିଲା 220 ଟଙ୍କା, ଆଉ ଏଇ ଛୋଟ ଡ୍ରିଙ୍କର ଛୁଆଙ୍କ ପାଇଁ ଆସିଥିଲା 70 ଟଙ୍କା ଲେଖା ଗୋଟା ପିସ୍।
କେତେଟା ଟୋଟାଲ ଲାଗିଛି ଏଠି ଫିଡର ଡ୍ରିଙ୍କର?
70ଟା ଲାଗିଛି ଦାନା, ପାଣି ଲାଗିଛି 50ଟା, ଆଉ ଏଇ ଛୋଟ ଲାଗିଛି 60ଟା।
ହୁଁ ହୁଁ ଏଇଟା ସବୁ ଯେଉଁ ଅଟୋ ଡ୍ରିଙ୍କର ସବୁ ଲାଗିଛି?
ଅଟୋ ଡ୍ରିଙ୍କର ସବୁ ଲାଗିଛି, ଅଟୋମେଟିକ୍ ଚାଲିବ।
ଏବେ ଜାଣିଛ ନା କେତେ ଭଳିଆ ରେଟ୍ ଚାଲିଛି ମାର୍କେଟରେ?
ବର୍ତ୍ତମାନ ମାର୍କେଟ ଚାଲିଛି ଦାନା ଡ୍ରିଙ୍କର 350 ଟଙ୍କା, ଆଉ ବର୍ତ୍ତମାନ ପାଣି ଡ୍ରିଙ୍କର ଚାଲିଛି ବି ସେ 300 ଟଙ୍କା। ବର୍ତ୍ତମାନ ବି ରେଟ୍ ବଢ଼ିଛି।
ତ କମ୍ପାନୀ ନେଇକି ରେଟ୍ ବି ଏପଟ ସେପଟ ରହୁଛି।
ହଁ, ନିଶ୍ଚିତ, ନିଶ୍ଚିତ।
ଫିଡର ଡ୍ରିଙ୍କରର ହେଲା। ସେଟା କେଉଁ କମ୍ପାନୀର ଆଣିଥିଲେ ଜାଣିଛ କି?
ଦାନା ଫିଡର SS ଆଉ ପାଣି ଫିଡର ଧୁମାଲ।
ଓ, ପାଣି ଫିଡର ଧମାଲର। ଆଉ ଯେଉଁ ଜାଲିଟା ମାନେ ଆମର ଭଦ୍ରକ ଜିଲ୍ଲାରେ ମିଳିଯାଉଛି ଭଦ୍ରକରେ?
ହୁଁ, ଆମ ଆଗରପଡ଼ାରେ ବି ମିଳୁଛି।
ଆଗରପଡ଼ାରେ ମିଳିଯାଉଛି ଜାଲିଟା। ଜାଲି ଏଇଟା କେତେ ଫୁଟର ଲାଗିଛି ଏଇଟା?
8 ଫୁଟ।
8 ଫୁଟ। ଆଉ ତଳଟା ଏଇଟା ମାନେ ମାଟି ଅଛି ନା କଂକ୍ରିଟ ଅଛି?
ମାଟି।
ମାନେ ପୁରା ମାଟିରେ ଅଛି?
ପୁରା ମୁଣ୍ଡ ସୁଣ୍ଡ ମାଟି ଅଛି।
ଜାଲି ଆପଣଙ୍କର କେତେ ଭଳିଆ ଲାଗିଛି?
ଜାଲି ଲାଗିଛି 100, ଏପଟେ 140, ଏପଟେ 140, ଏପଟେ 25 25 50 ଆଉ।
କଷ୍ଟ କେତେ ଥିଲା ସେତେବେଳେ?
କଷ୍ଟ ଆମେ ଯେତେବେଳେ ଆଣିଥିଲୁ 1850 ଟଙ୍କା ବଣ୍ଡଲ ଥିଲା ମୋର, 25 ବଣ୍ଡଲ ଖାଇଥିଲା।
25 ବଣ୍ଡଲ ଖାଇଥିଲା।
ହୁଁ।
ଆଉ ଏ ଯେଉଁ ଶାଲିମାର କମ୍ପାନୀ, ମାନେ ଆଗରୁ ବି ଚାଲିଥିଲା ଏଇ କମ୍ପାନୀର ନା ମାନେ?
ନା, ଆଗରୁ ଚାଲିଥିଲା ଏଇ କମ୍ପାନୀ।
ମାନେ ଫାଷ୍ଟରୁ ଶାଲିମାର କମ୍ପାନୀ ସହିତ ଚାଲିଛି ବିଜନେସ୍?
ହଁ।
ତ କମ୍ପାନୀ ମାନେ କେମିତି ମାନେ ଦେଉଛି ତାର ଫ୍ୟାସିଲିଟି?
କମ୍ପାନୀ ଫ୍ୟାସିଲିଟି କଷ୍ଟିଂ ଉପରେ ନିର୍ଭର କରେ। ଆପଣ କଷ୍ଟିଂ ଯେଉଁ ଭଳିଆ, ମାନେ ଆପଣ ପରିଶ୍ରମ ଯେଉଁ ଭଳିଆ କରିବେ, ସେଇଭଳିଆ ବି ଫଳ ପାଇବେ। ଆଉ ଆମର କଷ୍ଟିଂ ରଖାହେଇଛି 71 ଟଙ୍କା 50 ପଇସା ଶାଲିମାରରେ।
ଏବେ?
ଆଜ୍ଞା। ଆଉ 7 ଟଙ୍କା କିଲୋ ପ୍ରତି ଦେଉଛନ୍ତି।
ହୁଁ ହୁଁ
ଆଉ ତାପରେ ଆମ ଯେଉଁ ଭଳିଆ ପରିଶ୍ରମ କରିବୁ, ସେଇଭଳିଆ ଫଳ ପାଇବୁ ଆଉ।
ତ ମାନେ ନିଜର କ'ଣ କ'ଣ ଭୂମିକା ରହୁଛି ଏଠି? ମାନେ ଚିଆଟା ସେ ଆଣିକି ଦେଲେ?
ଚିଆଁଟା ସିଆଡ଼ୁ ଆସିବ, ଆମେ ନିଜେ ଗାଡ଼ିରୁ ବି ଅନଲୋଡ଼ କରିମୁ। ଅନଲୋଡ଼ କରିକି ନିଜେ ବୋର୍ଡ଼ିଂ କରାଯାଏ।
ସେ ଇଏ କେତେ ଦିନର?
ଟିଣା ଇଏ ଆଜ୍ଞା 11 ଦିନର।
11 ଦିନର?
ଆଜ୍ଞା।
ଓହୋ, ଫାଷ୍ଟ ରାଉଣ୍ଡ ବୋର୍ଡ଼ିଂ ଦିଆହେଉଛି? ରାଉଣ୍ଡ
ଟିଣା ବୋର୍ଡ଼ିଂ କରାହେଇକି ରଖାଯାଏ। ତାପରେ 5-4 ଦିନ ପରେ ବାହାରକୁ ବାହାରନ୍ତି। ବାହାରିଲା ପରେ ତାପରେ ଆସ୍ତେ ଆସ୍ତେ ଜାଗା ଖୋଲାଯାଏ ଆଉ।
ଇଏ ବର୍ତ୍ତମାନ 11 ଦିନରେ କେତେ ଭଳିଆ ୱେଟ୍ ଅଛି ଇଏ?
400 ଗ୍ରାମ।
400 ଗ୍ରାମ ୱେଟ୍ ଅଛି। ଡେ ୱାନ୍ର ଚିକ୍ ଦେଲା ପରେ ସିଏ କେତେଟା ଭ୍ୟାକ୍ସିନ୍ ନିଜେ କରୁଛ?
ଆମକୁ ନିଜକୁ କରିବା ପଡ଼ୁଛି ଦୁଇଟା, ଗୋଟେ 7 ଦିନରେ ଆଉ ଗୋଟେ 18 ଦିନରେ।
ସେ 7 ଦିନ, 8 ଦିନ, 18 ଦିନରେ ଯେଉଁ ନିଜେ କରୁଛ, କେମିତି କରୁଛ ସେଟାକୁ?
ଏଇଟା ଭ୍ୟାକ୍ସିନ୍ ଆଜ୍ଞା କମ୍ପାନୀରୁ ଆସେ।
7 ଦିନର?
ଆସିଲା ପରେ ତାକୁ ଆଇସ୍ ଭିତରେ ରଖାଯାଇ ତାକୁ ମାନେ ତାଙ୍କର ଅଛି ଡ୍ରପର, ତା ସାଥିରେ ତା ଭିତରେ ପୂରେଇକି ତାଙ୍କ ଆଖିର ଗୋଟେ ଆଖିର ଗୋଟେ ଠୋପା ପଡ଼ିବ ଗୋଟେ କୁକୁଡ଼ାରେ ଆଉ ପ୍ରଥମ ଭ୍ୟାକ୍ସିନ୍। ତାପରେ ଥାର୍ଡ଼ ଭ୍ୟାକ୍ସିନ୍ଟା, ସେକେଣ୍ଡ ଭ୍ୟାକ୍ସିନ୍ କମ୍ପାନୀରୁ ହେଇକି ଆସୁଛି। ଥାର୍ଡ଼ ଭ୍ୟାକ୍ସିନ୍ ପାଣିରେ ତାଙ୍କୁ ଦିଆଯିବ, ସେ ପାଣିରେ ପିଇବେ ଆଉ।
ଲାଷ୍ଟଟା ପାଣିରେ ଦିଆଯାଉଛି।
2 ଘଣ୍ଟା ହଁ, ଘଣ୍ଟେ ଭିତରେ ସାରିବା ଦରକାର, ନହେଲେ ଭ୍ୟାକ୍ସିନ୍ ବି ଖରାପ ହେଇଯିବ।
ହୁଁ ହୁଁ
ଗୋଟେ ଘଣ୍ଟା ଶୋଷିଲା ରଖାହେବ କୁକୁଡ଼ାଙ୍କୁ। ରଖା ହେଲା ପରେ ତାପରେ ଡିଙ୍କରରେ ଦିଆହେବ, ଧୁଆ ଧୋଇ ହେଇକି ଡିଙ୍କରରେ ଦିଆହେଲେ ସେ ସବୁ କୁକୁଡ଼ା ଶୋଷିଲା ହେଇକି ଥିବେ, ସାଙ୍ଗେ ସାଙ୍ଗେ ପିଇଦେବେ। ଆଉ ପିଇଦେଲେ ତାଙ୍କ ବଡି କିଛି ଆଉ କ୍ଷୟକ୍ଷତି ହେବନି।
ଖାଦ୍ୟ କେମିତି ମାନେ ବର୍ତ୍ତମାନ ଦିଆହେଉଛି କୁକୁଡ଼ାଙ୍କୁ?
ବର୍ତ୍ତମାନ ଖାଦ୍ୟ ଏଇ ଗୋଟେ ଟାଇମ୍ ସକାଳେ ଦିଆହେବ, ତାପରେ 4ଟା ବେଳେ ଗୋଟେ ଟାଇମ୍।
ଇଏ ପାଖାପାଖି କେତେ ଖାଇ ଦେଉଛନ୍ତି ଖାଦ୍ୟ ମାନେ ଲିଫ୍ଟ ହେଲା ବେଳକୁ?
ଲିଫ୍ଟ ହେଲା ବେଳକୁ ଖାଇ ଦେଇଥିବେ ନିହାତି 60 କୁଇଣ୍ଟାଲ, 60 କୁଇଣ୍ଟାଲ ଦାନା ଖାଇ ଦେଇଥିବେ।
ଟୋଟାଲ ଉପରେ? ଇଏ କେତେ ଦିନରେ କମ୍ପାନୀ ନେଇଯାଉଛି ଏଇଟା?
40 ଦିନରେ କୁକୁଡ଼ା ପୁରା କମ୍ପାନୀ ଉଠେଇ ଦେଉଛନ୍ତି।
40 ଦିନ ଉଠେଇ ଦେଉଛି।
କମ୍ପ୍ଲିଟ୍।
ହାରାହାରି ଯେଉଁ ବର୍ତ୍ତମାନ କାପାସିଟି, ଏଇ ଯେଉଁ ଯେତିକି ଚିକ୍ ଅଛି, ଏ ଟୋଟାଲ କେତେ ଚିକ୍ ଅଛି ଏଠି?
2500 ଅଛି।
2500 ଅଛି। ଯଦି 2500 ଚିକ୍ ଯଦି ମାନେ ଠିକ୍ ଯଦି ମ୍ୟାନେଜମେଣ୍ଟ କରାଯିବ ଫାର୍ମକୁ, ତାହେଲେ 40 ଦିନରେ କେତେ ଭଳିଆ ଗୋଟେ ଚାଷୀର ଗୋଟେ ଇନକମ୍ ପଳେଇ ଆସିବ?
30,000 ଟଙ୍କା ମାନେ ଅତି କମରେ ଆସିବ।
ଅତି କମ୍।
ଆଉ ଯଦି ଆପଣ ଅଧିକା କଲେ, ଶୀତ ଅଛି, ଶୀତରେ ବି 40,000, ମାନେ 40,000 ପଳେଇ ଆସୁଛି।
ମାନେ ଶୀତ ଦିନେ ଟିକେ ଅଧିକ ପ୍ରଫିଟ୍ ଆସୁଛି।
ଅଧିକା ଟିକେ, ହଁ।
ମାନେ ପାଖାପାଖି ଏଭରେଜ ଧରାଯାଏ 30,000 ଟଙ୍କା।
30,000 ଟଙ୍କା କିନ୍ତୁ କମ୍ଫର୍ଟେବୁଲ୍ ଆସିବ।
ତୁଷଟା ନିଜର କଷ୍ଟ?
ନିଜର, ହଁ।
ତୁଷ ଆଉ ଇଲେକ୍ଟ୍ରି?
ଇଲେକ୍ଟ୍ରିକ୍ ବିଲ୍ ନିଜର।
ଏଇଟା ଦୁଇଟା ନିଜର, ପାଣି ନିଜର ନୁହଁ?
ପାଣି ନିଜର।
ଆଉ ବାକି ସବୁ କମ୍ପାନୀ ପ୍ରୋଭାଇଡ଼ କରୁଛି।
କମ୍ପାନୀ କୁକୁଡ଼ା ଦାନା, ମେଡ଼ିସିନ ଆଉ।
ଏସବୁ ଦେଉଛି। ଓହୋ, ତୁଷଟା ଏ ଯେଉଁ ମାନେ ଯେଉଁ କୁକୁଡ଼ା ଯେତେବେଳେ ପୁରା ଖେଳିଯିବ, ପୁରା ଖୋଲିଦେଲା ପରେ ଏଇ ତୁଷକୁ କେତେ ଦିନରେ ଥରେ ଲେଖା?
ଗୋଟେ ଦିନ ସକାଳେ ଥରେ, ସନ୍ଧ୍ୟା ବେଳେ ଥରେ।
ମାନେ ଡେଲି ଦୁଇଥର ଲେଖା ଘାଣ୍ଟି ଦିଆଯିବ।
ଘଣ୍ଟା ହବ।
ଆଉ ବ୍ୟାଚ୍ ପଡ଼ିବା ପୂର୍ବରୁ, ମାନେ 40 ଦିନରେ ଇଏ କମ୍ପ୍ଲିଟ୍ ହେଇଗଲା ଗୋଟେ ବ୍ୟାଚ୍, କମ୍ପ୍ଲିଟ୍ ହେଇଗଲା ପରେ ତ କେତେ ଦିନ ଗ୍ୟାପ୍ ରହୁଛି ଆଉ ଗୋଟେ ନେକ୍ସଟ ବ୍ୟାଚ୍ ପାଇଁ? 15 ଦିନ।
ଗ୍ୟାପ୍ ରହିବ।
ମାନେ 15 ଦିନ ପରେ ଯାଇକି ଆଉ ଗୋଟେ ବ୍ୟାଚ୍ ପଡ଼ିବ କୁକୁଡ଼ା। ହଉ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଯେ ଆପଣ ଏ ଭିଡ଼ିଓ ମାଧ୍ୟମରେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ ଆମର ଭାଇ କରୁଛନ୍ତି, ଯେଉଁ ଶାଲିମାର କମ୍ପାନୀର, ସେ କେମିତି ଫାର୍ମିଂ କରୁଛନ୍ତି, କେମିତି ଷ୍ଟାର୍ଟ କରିଥିଲେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, ସେ ବାବଦରେ ଆପଣ କିଛିଟା ଜାଣିପାରିଥିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ଆପଣଙ୍କର ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।